ନୀରବ ରହିବା ବହୁତ ଭଲ କଥା ଅଟେ, କିନ୍ତୁ ଯେତେବେଳେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ସେତେବେଳେ ମୁହଁ ଖୋଲି ଜବାବ ଦେବା ଜରୁରୀ ଅଟେ। ଏଇ କଥାରେ କିଛି ଯାଏ ଆସ ନାହିଁ କି ଜୀବନ କେତେ କଠିନ ଅଟେ, ବରଂ ଏଇ କଥାରେ ଗୁରୁତ୍ୱ ଅଛି ଆମ ଜୀବନକୁ ଆମେ କେତେ କଠିନ କରିଛନ୍ତି। ଜୀବନର ଚଲାବାଟରେ ଚାଲୁ ଚାଲୁ କେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତକୁ ସାମ୍ନା କରିବାକୁ ପଡ଼ିବ, କେତେବେଳେ ଖରାପ ପରିସ୍ଥିତିକୁ ସ୍ୱୀକାର କରିବାକୁ ପଡ଼ିବ, କେତେବେଳେ ନିନ୍ଦା, ଗାଳି, ଅପବାଦକୁ ସାମ୍ନା କରିବାକୁ ପଡ଼ିବ। ଏ ତମାମ ପରିସ୍ଥିତି ଭିତରେ ଆମେ କେବେ ବି ନିରାଶ ହେବାର ଆବଶ୍ୟକତା ନାହିଁ, କାହିଁକି ନା ଆମକୁ ଜଣା ନାହିଁ ଆସନ୍ତାକାଲି ଆମ ପାଇଁ କ'ଣ ନେଇକି ଆସିବ। ସିଏ ତ ଆମ ପାଇଁ ଆପଣାର, ଯିଏ ଆମ ସୁଖ ଦୁଃଖକୁ ଅନୁଭବ କରିପାରେ। ଏମିତିରେ ଭଲମନ୍ଦ କଥା ପଚାରିବା ପାଇଁ ରାସ୍ତାରେ ତ ଅନେକ ଲୋକ ମିଳିବେ। ଯେତେବେଳେ ବିଶ୍ୱାସ ମଜବୁତ ହେଇଯାଏ, ସେତେବେଳେ ପର ବି ଆପଣାର ହେଇଯାଏ, ଆଉ ଯେତେବେଳେ ବିଶ୍ୱାସ କମଜୋର ହେଇଯାଏ, ସେତେବେଳେ ଆପଣାର ବି ପର ହେଇଯାଏ। ଏକା ଏକା ଖୁସି ରହିବାର କଳା ଆମେ ଶିଖିବା ଦରକାର, କାହିଁକି ନା ସବୁବେଳେ ସବୁ ପରିସ୍ଥିତିରେ ସମସ୍ତେ ଆମ ସହିତ ରହିବେ କିଛି ଗ୍ୟାରେଣ୍ଟି ନାହିଁ। ପ୍ରସନ୍ନତା ପୂର୍ବକ ରହିବାର ଗୋଟିଏ ସିଦ୍ଧାନ୍ତ, ନା କାହାକୁ ଅପେକ୍ଷା କରିବା, ନା କାହାକୁ ଉପେକ୍ଷା କରିବା। ଆମ ଜୀବନକୁ ଆମେ ଲୁଣ ଭଳି କରିବା ଦରକାର। ନା ଆମକୁ କିଏ ବେଶୀ ପ୍ରୟୋଗ କରିପାରିବ, ନା ଆମ ବିନା କାମ ଚଳିପାରିବ। ଯେଉଁ ମଣିଷକୁ କେହି ବଦଳେଇ ପାରନ୍ତି ନାହିଁ, ସୁଧାରି ପାରନ୍ତି ନାହିଁ, ଖରାପ ଆଦତକୁ ଛଡ଼େଇ ପାରନ୍ତି ନାହିଁ, ସମୟ ଦିନେ ସେ ମଣିଷକୁ ସୁଧାରି ଦେଇଥାଏ। ପିଲାଦିନେ ସମସ୍ତେ ଆମକୁ ଭଲ ପାଉଥିଲେ, ସମସ୍ତେ କୋଳେଇ ନେଉଥିଲେ, ଆପଣାର କରୁଥିଲେ। ମରିଗଲା ପରେ ଅନେକ ଲୋକ ଭଲ ପାଇବେ, ଭଲ ଲୋକଟିଏ ଚାଲିଗଲା ବୋଲି କହିବେ। ଯେଉଁମାନେ ନିନ୍ଦା କରୁଥିଲେ ସେମାନେ ପ୍ରଶଂସା କରିବେ। ବାକି ତକ ସମୟ ଜୀବନରେ ଯାହା ରହିଲା, ଆମ ନିଜକୁ ଖୁସିରେ ରହିବାକୁ ପଡ଼ିବ। କେହି ଭଲ ପାଉ କି ନ ପାଉ, କେହି ପ୍ରଶଂସା କରୁ କି ନ କରୁ। ଯଦି ଆମ ପାଖରେ ସମୟ ନାହିଁ ସେଇ କାମ କରିବା ପାଇଁ ଯେଉଁ କାମଟି ଭଲ ଅଟେ, କମ୍ ସେ କମ୍ ସେ କାମ କରିବା ନାହିଁ ଯେଉଁ କାମ ଭୁଲ ଅଟେ। ସମୟ ଯଦି ସବୁବେଳେ ଗୋଟିଏ ପ୍ରକାର ରହିବ, ଜୀବନରେ ପର ଆପଣାର ଫରକ କେବେ ବି ଜଣାପଡ଼ିବ ନାହିଁ। ଯେଉଁ କଥା ଆମ ଜୀବନରେ ଆମେ କମେଇ ପାରିବା, ସେ କଥାକୁ ଆମେ ଅନ୍ୟଠାରୁ ନ ମାଗିବା ଦରକାର। ସେ ପ୍ରେମ ହଉ, ସମ୍ପତ୍ତି ହଉ କି ଇଜ୍ଜତ ହଉ। ଆମ ମୂଲ୍ୟ ସେ ପର୍ଯ୍ୟନ୍ତ ଆଉ ଜଣଙ୍କ ପାଖରେ ଅଛି, ଆମେ ଯେପର୍ଯ୍ୟନ୍ତ ତା ପାଇଁ ଆବଶ୍ୟକ ଅଛନ୍ତି। କର୍ମର କଲମରେ ଆମ ଭାଗ୍ୟର ଚିତ୍ରକୁ ଆମେ ଆଙ୍କି ପାରିବା। ବନ୍ଧୁ, ଆସନ୍ତୁ ଏମିତି କିଛି କର୍ମ କରିବା, ଏମିତି କିଛି ଭଲ କାମ କରିବା, ଯାହାଫଳରେ ଆମ ଭାଗ୍ୟର ଚିତ୍ରରେଖା ବଦଳିଯିବ।
ଜୀବନ ଆମର ଦାୟିତ୍ୱ।